ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବହନ ରୁଚିତଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାಂ ସାରମିସୁଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଆଜି ଆମେ ସେଇ ବ୍ରହ୍ମଦାରୁଙ୍କ କଥା ଆଲୋଚନା କରିବା, ଯେଉଁ ବ୍ରହ୍ମଦାରୁ ପୁରୁଷୋତ୍ତମ କ୍ଷେତ୍ରରେ ବିଜେ କରି ଯୁଗ ଧରି ପତିତମାନଙ୍କୁ ରକ୍ଷା କରୁଛନ୍ତି, ପତିତମାନଙ୍କୁ ଉଦ୍ଧାର କରୁଛନ୍ତି। ସେ ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ଆଜି ଆମେ ଗୋଟିଏ ନୂତନ ଅଧ୍ୟାୟକୁ ସ୍ମରଣ କରି ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଅଦ୍ଭୁତ ଲୀଳା ଏଠାରେ ପ୍ରକାଶ କରିବା। ସ୍କନ୍ଦ ପୁରାଣ ପ୍ରଥମ ଶ୍ଲୋକ ହେଉଛି ପୁରୁଷୋତ୍ତମାଖ୍ୟମ, ଅର୍ଥାତ୍ ପୁରୁଷୋତ୍ତମ ନାମରେ ସୁମହତ୍ କ୍ଷେତ୍ରଂ ପରମ ପାବନଂ ଯସ୍ୟାସ୍ତେ ଦାରବୀ ତନୁ ଶ୍ରୀଶୋ ମାନୁଷ ଲୀଳୟା। ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଦାରୁ ବ୍ରହ୍ମ ମନୁଷ୍ୟ ଲୀଳା କରିବା ପାଇଁ ସେଠାରେ ବିଜେ କରିଛନ୍ତି। ତତ୍ରାସ୍ତେ ଦାରବୀ ତନୁ ଶ୍ରୀଶୋ, ଶ୍ରୀ ମାନେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଈଶ ମାନେ ପତ୍ନୀ, ଶ୍ରୀଶୋ ମାନୁଷ ଲୀଳା, ମନୁଷ୍ୟ ଭଳି ଲୀଳା କରୁଛନ୍ତି। ମଣିଷ ଯେମିତି ତାର ଯାହା ଯାହା ମଣିଷର ଗୁଣ, ଯାହା ଯାହା ମଣିଷର ଶ୍ରଦ୍ଧା, ଯାହା ଯାହା ମଣିଷ ଯେଉଁ ବାଟେ କିପରି ଭାବରେ ତା ଜୀବନକୁ ପରିଚାଳିତ କରେ, ସେ ସବୁଗୁଡ଼ିକ ତାଙ୍କ ଭିତରେ ଅଛି। ତାଙ୍କ ପାଖରେ, ଏଇ ଠାକୁରଙ୍କ ପାଖରେ ସବୁଆଡ଼େ ମନୁଷ୍ୟ ଲୀଳା କରୁଛନ୍ତି। ଖରାଦିନେ ଚନ୍ଦନ ଯାତ୍ରାରେ ବାହାରି ଯାଇକରି ନାବରେ ନରେନ୍ଦ୍ର ପୋଖରୀରେ ସେଠି ଚାପ ଖେଳୁଛନ୍ତି, କାହିଁକିନା ଖରାଦିନ ଗ୍ରୀଷ୍ମ ଦିନ। ଶୀତ ଦିନେ ଘୋଡ଼େଇ ହେଇ ପଡ଼ୁଛନ୍ତି, ତାକୁ ଘୋଡ଼ ଲାଗି କହନ୍ତି। ଏହିପରି ଭାବରେ ଯେଉଁଦିନ ଯେଉଁ ପୋଷାକ, ଯେଉଁ ଋତୁରେ ସେଇ ପୋଷାକ ସେ ପିନ୍ଧନ୍ତି। କିନ୍ତୁ ବୈଚିତ୍ର୍ୟ ହେଉଛି ଗୋଟିଏ, ଶ୍ରୀ ଜଗନ୍ନାଥ ମଣିଷଙ୍କ ପରି ମଧ୍ୟ ଗ୍ରହମାନଙ୍କ ଦ୍ୱାରା ପୀଡ଼ିତ ହୁଅନ୍ତି। ଆପଣମାନେ ଭାବୁଥିବେ ଯେ ସେ ତ ନିଜେ ଗ୍ରହାଧିପତି, ତାକୁ ଗ୍ରହ କ'ଣ ପୀଡ଼ା ଦେଉଛି ନା? ସେ କହୁଛନ୍ତି ମୁଁ ଯେହେତୁ କଳିଯୁଗରେ ମୋର ପତିତ ପାବନ ମୋ ନାଁ ଧରି ମୋର ଭକ୍ତମାନଙ୍କ ପାଇଁ ମୁଁ ଏ କ୍ଷେତ୍ରରେ ବିଜେ କରିଛି, ତେଣୁ ଯାହା ମୋ ଭକ୍ତମାନେ ଯେଉଁ ଯେଉଁ କଷ୍ଟ ଭୋଗୁଛନ୍ତି ଏବଂ ଯେପରି ଭାବରେ ଉଦ୍ଧାର ପାଇବେ ସେସବୁର ନିରାକରଣ, ଏସବୁର ତାହା ମଧ୍ୟ ସେସବୁର ଭୋଗ ମୁଁ ମଧ୍ୟ କରିବି। ତେଣୁ ସେ ସେଇ ହିସାବରେ ଜଗନ୍ନାଥଙ୍କୁ ଆମେ ଦେଖିବା ଯେ ତାଙ୍କର ବେଶ ପୋଷାକ କ'ଣ ହେଉଛି। ଆମେ ସମସ୍ତେ ଜାଣିଥାଇ ଯେ ଆମେମାନେ ଗ୍ରହମାନଙ୍କ ଦ୍ୱାରା ପୀଡ଼ିତ ହେଉ, ଗ୍ରହମାନଙ୍କୁ ପୀଡ଼ା ଦିଅନ୍ତି ଆମ ନବଗ୍ରହ। ସେଥିପାଇଁ ସବୁଥିରେ ସବୁ ମନ୍ଦିରରେ ନବଗ୍ରହଙ୍କର ମୂର୍ତ୍ତି ଅଛି, ତାଙ୍କୁ ପୂଜା କରାଯାଏ। କିନ୍ତୁ ଏଇ ନବଗ୍ରହ ପ୍ରତି ବାର ସହିତ ସମ୍ପର୍କ ଅଛନ୍ତି। ଅର୍ଥାତ୍ ସୂର୍ଯ୍ୟ ଅଛନ୍ତି ରବିବାର ଦିନ, ସୋମବାର ଦିନ ଚନ୍ଦ୍ର, ମଙ୍ଗଳବାର ଦିନ ମଙ୍ଗଳ, ବୁଧବାର ଦିନ ବୁଧ, ଗୁରୁବାର ଦିନ ଗୁରୁ, ଶୁକ୍ରବାର ଦିନ ଶୁକ୍ର ଗ୍ରହ ଏବଂ ଶନିବାର ଦିନ ଶନି ଗ୍ରହ। ଏହିପରି 7ଟି ଗ୍ରହ ଅଛନ୍ତି। ଏ 7ଟି ଗ୍ରହକୁ ସନ୍ତୁଷ୍ଟ କରିବା ପାଇଁ 7 ପ୍ରକାର ବେଶ ପିନ୍ଧନ୍ତି ଜଗନ୍ନାଥ। 7 ରଙ୍ଗର ବେଶ ହୁଅନ୍ତି ପ୍ରତିଦିନ। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏ 7 ଦିନ 7 ପ୍ରକାର ବେଶ ପିନ୍ଧନ୍ତି। ଏହି ବେଶ ଗୁଡ଼ିକ ବିଭିନ୍ନ ରଙ୍ଗର ହୋଇଥାଏ ଏବଂ ସେଇ ରଙ୍ଗର ଯେଉଁ ପୋଷାକ ପିନ୍ଧନ୍ତି ସେଇ ରଙ୍ଗଟା ହେଉଛି ସେଇ ଗ୍ରହମାନଙ୍କ ରଙ୍ଗ, ଗ୍ରହମାନେ ଯାହାକୁ ଭଲ ପାଆନ୍ତି ସେଇ ହିସାବରେ ସେଇ ପୋଷାକ ପିନ୍ଧନ୍ତି। ଯେଉଁ ପୋଷାକ ଯେ ଦାୟିତ୍ୱରେ ଥାଏ ସେବକ, ତାକୁ କହନ୍ତି ଚାଙ୍ଗଡ଼ା ସେବକ। ଚାଙ୍ଗଡ଼ା ପ୍ରତିଦିନର ପ୍ରତି ବାରର ଲୁଗା ଅଲଗା କରିକି ରଖାଯାଇଥାଏ। ସ୍ନାନ ସରିଯାଏ, ସ୍ନାନ ସରିଲା ପରେ ଅବକାଶ ନୀତି ସରିଯାଏ, ଦାନ୍ତ ଘଷା ଇତ୍ୟାଦି ଯେତେ ଆମ ନିତ୍ୟକର୍ମ ସବୁ ସରିଯାଏ। ତାପରେ ପ୍ରଭୁଙ୍କୁ ବେଶ ପିନ୍ଧନ୍ତି। ସେଇ ବେଶଟା ହେଉଛି ଏଇ ରଙ୍ଗର ହେବ, ଯେଉଁ ରଙ୍ଗ ସେ ଗ୍ରହକୁ ଭଲ ଲାଗେ। ସଦା ତାର ଉଦ୍ଦେଶ୍ୟ ହେଉଛି ଗ୍ରହ ସନ୍ତୁଷ୍ଟ ହେବେ ଏବଂ ଗ୍ରହ ପୀଡ଼ା ଦେବେ ନାହିଁ। ଆମେ ସମସ୍ତେ କେତେବେଳେ ଦରକାର ହେଲେ ଭଲ ମନ୍ଦରେ ତିଥି ପୁଅ ବାହାଘର ତିଥି ଜାଣିବା ପାଇଁ, ରୋଗ ବୈରାଗ୍ୟ ହେଲେ କିପରି ନିରାକରଣ ହେବ, ଆମେ ଜାତକ ଦେଖାଇଥାଉ ଜ୍ୟୋତିଷକୁ। କିନ୍ତୁ ଇଏ ଏତେ କୁଳା ଠାକୁର, ଏତେ ମନୁଷ୍ୟ ଲୀଳା କରୁଛନ୍ତି, ସବୁଦିନେ ଅବକାଶ ବେଳେ ଜ୍ୟୋତିଷ ଆସି କହିଯାଏ, ମଣିମା ଆଜି ଏଇଆ ଏଇଆ ହେବ। ତେଣୁ ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଅର୍ଥାତ୍ ସବୁ ଯେଉଁ ଦିନର ଯେଉଁଦିନ ସେ ଯେଉଁ ବାରର ଦୁର୍ବିପାକକୁ ନାଶ କରିବା ପାଇଁ।
ଅର୍ଥାତ୍ ଯେତେ ଯେତେ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ନ ହେବା ପାଇଁ ଯାହା ଯାହା କରିବା ପାଇଁ ସେ ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେଇ ସେଇ ରଙ୍ଗର ପୋଷାକ ପିନ୍ଧନ୍ତି। ତେଣୁ ସେ ଗ୍ରହାଧିପତି ହେଲେ ମଧ୍ୟ ଗ୍ରହମାନଙ୍କୁ ଭୟ କରି ଇଏ କରିଥାନ୍ତି, ଭୟ କରି ବିଭିନ୍ନ ପ୍ରକାର ବେଶ ଗ୍ରହମାନଙ୍କୁ ସନ୍ତୁଷ୍ଟ ପିନ୍ଧିଥାନ୍ତି। ଆଉ ଗୋଟେ କଥା, ଭାରି ସୁନ୍ଦର କଥା, ଏତେ ଡରନ୍ତି ପ୍ରଭୁ ଠାକୁର କାହାକୁ? ତିନି ଠାକୁର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବା କୁହାଯାଏ ବଳଭଦ୍ରକୁ କୁହାଯାଏ ଅନନ୍ତ ବାସୁଦେବ, ଜଗନ୍ନାଥଙ୍କୁ କୁହାଯାଏ ଭଗବତ ବାସୁଦେବ ଏବଂ ସୁଭଦ୍ରା କୁହାଯାଏ ଭୁବନେଶ୍ୱରୀ। ଏଇ ତିନି ଜଣ ଠାକୁର ଏମାନେ କ'ଣ କରନ୍ତି ନା ତାଙ୍କର ଗ୍ରହମାନଙ୍କୁ ରକ୍ଷା କରିବା ପାଇଁ ଗୋଟିଏ ବିଶେଷ ଅଳଙ୍କାର ପିନ୍ଧନ୍ତି, ତା ନାଁ ହେଉଛି ରାହୁ ରେଖା। ଏ ରାହୁ ରେଖାଟି ତାଙ୍କର ଠିକ୍ କର୍ଣ୍ଣ ପାଖରୁ ଆରମ୍ଭ କରି ମସ୍ତକ ଉପରେ କପାଳ ଦେଇକରି ଅନ୍ୟ କର୍ଣ୍ଣ ପର୍ଯ୍ୟନ୍ତ ଯାଇଥାଏ। ସେ ରାହୁ ରେଖାଟି ଗୋଟିଏ କର୍ଣ୍ଣ ଆରମ୍ଭ ହେବ, ଏ ରେଖାଟି ଏମିତି ଗୋଲ ହେଇକରି ଏମିତି ଭାବରେ ଯାଇଥାଏ, ତାକୁ ରାହୁ ରେଖା କହନ୍ତି। ଏ ରାହୁ ରେଖା ପିନ୍ଧିବାର କାରଣ ହେଉଛି ଯେ ରାହୁ ଗ୍ରହ ଯେମିତି, ରାହୁ ଗ୍ରହ ଯେମିତି ତାକୁ କିଛି କଷ୍ଟ ନ ଦେବ। ଯେଉଁଦିନ ରେଖା ପଞ୍ଚମୀ ଦିନ ଅର୍ଥାତ୍ ଝୁଲଣ ପୂର୍ଣ୍ଣିମା ପରେ ପରେ ରେଖା ପଞ୍ଚମୀ ଦିନ ଏହି ରାହୁ ରେଖା ପ୍ରଭୁ ପିନ୍ଧନ୍ତି। ଏହି ରାହୁ ରେଖାଟି କେଉଁ ସବୁଦିନ ରହିଥାଏ, ଯେତେବେଳେ ସ୍ନାନ ବେଦୀରୁ ପ୍ରଭୁ ଫେରି ଆସନ୍ତି ସ୍ନାନ ପୂର୍ଣ୍ଣିମା ଦିନ ରାହୁ ରେଖାଟି କାଢ଼ି ରଖିଦିଆଯାଏ, କାରଣ ସେତେବେଳେ ଶ୍ରୀଅଙ୍ଗ ପୁଣି ଆଉଥରେ ତିଆରି ହୁଏ ଅଣସର ଘରେ। ତେଣୁ ରାହୁ ରେଖା ଅନ୍ୟ କେତେକ ଅଳଙ୍କାର ସହିତ କାଢ଼ି ଦିଆଯାଇଥାଏ, ଚିତା ସହିତ କାଢ଼ି ଦିଆଯାଇଥାଏ। ତେଣୁ ରାହୁ ରେଖା ଯେମିତି ରେଖା ପଞ୍ଚମୀ ଆସିବ, ରେଖା ପଞ୍ଚମୀ ଦିନ ପ୍ରଭୁ ରାହୁ ରେଖା ପିନ୍ଧନ୍ତି। ତେଣୁ ସେଇ ରାହୁ ରେଖା ଦେଖନ୍ତୁ, ଗ୍ରହ ରାହୁକୁ ଡରିବା ପାଇଁ ରାହୁ ରେଖା, କି 7 ଦିନ ଭିତରେ ରାହୁ ନାହାନ୍ତି, ତେଣୁ ରାହୁକୁ ଡରିବା ପାଇଁ ସେ ରାହୁ ରେଖା ପିନ୍ଧୁଛନ୍ତି। ତେଣୁ ପ୍ରଭୁଙ୍କର ଯେଉଁ ଲୀଳା ଅପୂର୍ବ ଲୀଳା, ସେଦିନ ବିଭିନ୍ନ ରଙ୍ଗର ପୋଷାକ ସହିତ କ'ଣ ସମ୍ପର୍କ ଅଛି ଗ୍ରହମାନଙ୍କର, ଆସନ୍ତୁ ହେ ଦର୍ଶକ ବନ୍ଧୁ ଆନନ୍ଦରେ ଶୁଣନ୍ତୁ ପ୍ରଭୁର ଲୀଳା, ଶ୍ରୀସ ମାନୁଷ ଲୀଳା କେମିତି କରୁଛନ୍ତି। ଜବା କୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନಂ ପ୍ରଣମାମି ଦିବାକରಂ। ଜବା କୁସୁମ ଯେମିତି ମନ୍ଦାର ଫୁଲ ଲାଲ ହେଇକି ପ୍ରଭୁ ଲାଲ ଚଉଟି ଆସେ ଏବଂ ନା ସୂର୍ଯ୍ୟ ଉଦୟ ହେବା ଆଗରୁ କ'ଣ କାଏ ସିନ୍ଦୁରା ଫାଟିଲାଣି, ଅର୍ଥାତ୍ ସିନ୍ଦୁର ରଙ୍ଗ ଶୋଭା ପାଇଲାଣି ପୂର୍ବ ଦିଗରେ। ତାପରେ ପ୍ରଭୁ ଦିବାକର ଉଇଁ ଆସନ୍ତି। ସେ ଜବା କୁସୁମ ସଂକାଶ କାଶ୍ୟପେୟଂ ମହାଦ୍ୟୁତି, କାଶ୍ୟପଙ୍କ ପୁତ୍ର ମହାଦ୍ୟୁତି, ମହାଦ୍ୟୁତି ମହା ଉଜ୍ଜଳ। ଜବା କୁସୁମ ସଂକାଶମ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତାରିଂ ସର୍ବପାପରଂ ପ୍ରଣମାମି ଦିବାକରଂ। ମୁଁ ଦିବାକରଙ୍କୁ ପ୍ରଣାମ କରୁଛି। ହେଲା ପ୍ରଥମ ଶ୍ଲୋକ। ନାଲି ରଙ୍ଗର ହେଇଥିବାରୁ, ସୂର୍ଯ୍ୟ ନାଲି ରଙ୍ଗର ଜବା କୁସୁମ ହେଇଥିବାରୁ ସେଦିନ ପ୍ରଭୁ ପୁରା ନାଲି ରଙ୍ଗର ପୋଷାକ ପିନ୍ଧନ୍ତି। ହେଲା ଲାଲ ରଙ୍ଗ, ସମ୍ପୂର୍ଣ୍ଣ ଲାଲ ରଙ୍ଗ। ତାପରେ ଆସିଲା ସୋମବାର। ସୋମବାର ହେଉଛି ଚନ୍ଦ୍ରଙ୍କ ବାର। ଚନ୍ଦ୍ରଙ୍କ ବାରର କଥା ଆମେ କହିବା କ'ଣ? ଦଧିଶଙ୍କ ତୁଷାରାଭଂ କ୍ଷୀରୋଦାର୍ଣ୍ଣବ ସମ୍ଭବଂ ନମାମି ଶଶିନଂ ସୋମଂ ଶମ୍ଭୋର ମୁକୁଟ ଭୂଷଣ। ଶମ୍ଭୁ କିଏ ହେଲେ? ଶିବ। ତାଙ୍କର ମୁକୁଟ ଭୂଷଣ ହେଉଛି ଚନ୍ଦ୍ର। ଚନ୍ଦ୍ର ଥାଆନ୍ତି ଯେମିତି ସେ ଚନ୍ଦ୍ର କିଛି କ'ଣ ନା ଦଧି ଶଙ୍ଖ ତୁଷାରମ, ଅର୍ଥାତ୍ ସେ ହେଉଛି ପୁରା ଧଳା ରଙ୍ଗର, କିନ୍ତୁ ଚନ୍ଦ୍ରରେ କଳଙ୍କ ଥିବାରୁ ଯେଉଁ ଧଳା ପୋଷାକ ଜଗନ୍ନାଥ ପିନ୍ଧନ୍ତି ତା ଦେହରେ ଗୋଟିଏ ଗୋଟିଏ କଳା ବୁଟି ଥାଏ। ତେଣୁ ଜବା ଯେଉଁଟା ଦଧିଶଙ୍କ ତୁଷାରାଭଂ ଶମ୍ଭର ମୁକୁଟ ଭୂଷଣମ ଭାରି ସୁନ୍ଦର ଲାଗେ। ଭାରି କଥା ଭଲ କଥାଟି ଅଛି, ଗୋଟେ ସଂସ୍କୃତ ଶ୍ଲୋକ ଅଛି, ତାକୁ ଏ ପ୍ରସଙ୍ଗରେ କହିଲେ ଆପଣମାନେ ଭାରି ଭଲ ଭାବରେ ଜାଣିପାରିବେ ଯେ କିପରି ଭାବରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି ଏବଂ କ'ଣ ହେଉଛି। ଆମେ ସଂସାରରେ ଆମେ ଦେଖୁ କ'ଣ ନା ଆଉ ଜଣେ ଲୋକକୁ ଆମେ ଦେଖୁ ଯେ ତା ଭାରି ସୁଖରେ ତ ଅଛି, କୋଠା ଅଛି, ବାଡ଼ି ଅଛି, ସବୁ ଅଛି, କିନ୍ତୁ ତାର କ'ଣ ଦୁଃଖଟା ଆମେ ବୁଝୁନା। ଆମେ ତା କଥାଟା ଯେମିତି କୁହାଯାଏ ଡାହାଣିକି ପରପୁଅ ସୁନ୍ଦର, ଆମକୁ ପର ଅନ୍ୟ ଲୋକର ଯେଉଁ ବିଭବ, ଅନ୍ୟ ଲୋକ ସମ୍ପତ୍ତି ଆମକୁ ଭଲ ଦେଖାଯାଏ, ଭାରି ଭଲରେ ଅଛି, କିନ୍ତୁ ସେ ଯେ କେତେ ଦୁଃଖରେ ଅଛି ତା କଥା ଆମକୁ ଜଣାନଥାଏ। ସେମିତି ଜଣେ ଚନ୍ଦ୍ରଙ୍କୁ କହିଲା, ହେଲା ଭାଇ ଭାରି ମଜାରେ ଅଛ, ଶିବଙ୍କ ମୁକୁଟରେ ଅଛ, କେତେ ଆନନ୍ଦରେ ଅଛ। ଚନ୍ଦ୍ର କହିଲା, ଆରେ ତୁ କାହୁଁ ଜାଣିବୁ ମୋ ଦୁଃଖ, ଯେଉଁ ଥଣ୍ଡା ଶିବ ରହିଛନ୍ତି, ଏଣେ ଥଣ୍ଡା, ତେଣେ ବରଫ, ତେଣେ ହିମାଳୟ, ତେଣେ ସାପ ଗୁଡ଼ାକ ବୁଲୁବୁଲୁ ହେଉଛନ୍ତି, ମୋ ଦେହ ଯାକ ବଲ ବଲ ହେଉଛନ୍ତି, ତେଣେ ଜଟା ଗୁଡ଼େ, ତେଣେ ଗଙ୍ଗା ପଡ଼ୁଛି, ଇଏ ମୁଁ ଯେଉଁ ଦୁଃଖରେ ଅଛି ତୁ କାହୁଁ ବୁଝିବୁ, ଖାଲି ଚନ୍ଦ୍ର ଭଲରେ ଅଛି। କିନ୍ତୁ ଚନ୍ଦ୍ର ଭଲରେ ନାହିଁ। ଏଠି କହୁଛି ଚନ୍ଦ୍ର ଯେଉଁ ସେ କହୁଛନ୍ତି ଦଧିଶଙ୍କ ତୁଷାର ଆଭଂ, ତୁଷାର ଅର୍ଥାତ୍ ଧଳା ରଙ୍ଗର ହେଇଥିବାରୁ ଏବଂ ତା ଦେହରେ ଶମ୍ଭୋର ମୁକୁଟ ଭୂଷଣ, ଶିବଙ୍କର ମୁକୁଟରେ ଶୋଭା ପାଉଥିବା ସେ ଯେଉଁ ଅପୂର୍ବ ରୂପ, ଅର୍ଥାତ୍ ସେଇ ରୂପେ ସେ ଧଳା ରଙ୍ଗର ପୋଷାକ ପିନ୍ଧିଥାନ୍ତି। କିନ୍ତୁ ଯେହେତୁ କଳଙ୍କ ଥାଏ ଚନ୍ଦ୍ରରେ, ସେହେତୁ ପ୍ରତି ଧଳା ରଙ୍ଗ ପୋଷାକରେ କଳା କଳା ବୁଟି ଗୋଟିଏ ଗୋଟିଏ ଥାଏ। ଇଏ ପୃଥିବୀଟା ବିଚିତ୍ର ବର୍ଣ୍ଣର, ଭଲ ଅଛି, ମନ୍ଦ ଅଛି, ସାଧୁ ଅଛନ୍ତି, ଅସାଧୁ ଅଛନ୍ତି, ଦୁଃଖ ଅଛି, ସୁଖ ଅଛି, ଲୋକମାନଙ୍କର ମଧ୍ୟ ପ୍ରକୃତି ବିଭିନ୍ନ, ସବୁ ବିଭିନ୍ନ ରଙ୍ଗର ଅଛି। ତେଣୁ ମଙ୍ଗଳବାର ଯେଉଁ ଆସିବା, ମଙ୍ଗଳବାରରେ ଆମେ କ'ଣ ଜଗନ୍ନାଥକୁ କ'ଣ ପିନ୍ଧାଯାଏ, ଯେଉଁ ପୋଷାକ ପିନ୍ଧାଯାଏ ତା ଦେହରେ ବିଭିନ୍ନ ରଙ୍ଗ ଥାଏ। ହେ ଶ୍ରୋତା ବନ୍ଧୁ, ହେ ଦର୍ଶକ ବନ୍ଧୁ, ଆପଣ କ'ଣ କରନ୍ତୁ, ଗୋଟେ ପୋଷାକ ଭାବନ୍ତୁ, ଗୋଟେ ନାଲି ରିବନ୍, ତା ସହିତ ଗୋଟେ କଳା ରିବନ୍, ତା ସହିତ ନେଳି ରିବନ୍, ତା ସହିତ ଗୋଟେ ହଳଦିଆ ରିବନ୍, ଏମିତି ରିବନ୍ ଗୁଡ଼ାକୁ ଯୋଡ଼ିଦେଲେ ଗୋଟା ପୋଷାକ ହେଇଯିବ। କାହିଁକିନା ବିଭିନ୍ନ ରଙ୍ଗ ଏ ପୃଥିବୀରେ ବିଭିନ୍ନ ରଙ୍ଗ ଅଛି। ମଙ୍ଗଳ ଗ୍ରହ ହେଉଛି ବିଭିନ୍ନ ରଙ୍ଗର ଅଛି। ତେଣୁ ମଙ୍ଗଳ ଗ୍ରହ ଦିନ ଯେଉଁ ପୋଷାକ ସେ ପିନ୍ଧନ୍ତି ତାକୁ କହନ୍ତି ବାରପାଟିଆ ପୋଷାକ, ଅର୍ଥାତ୍ ବିଭିନ୍ନ ରଙ୍ଗର ସେ ପୋଷାକ ପିନ୍ଧନ୍ତି। ଏଇଥିପାଇଁ ଯେ ପୃଥିବୀ ତ ହେଉଛି ଏଇଆ, ନିଜେ ଦେଖେଇ ଦିଅନ୍ତି ମୋ ପୃଥିବୀ ମୁଁ ଯାହାକୁ ସୃଷ୍ଟି କରିଛି ସେ ବିଭିନ୍ନ ରଙ୍ଗର, ସବୁ ରଙ୍ଗର ଏଠି ଅଛି। ହଳଦିଆଠୁ ଆରମ୍ଭ କରି ନାଲିଠୁ ଆରମ୍ଭ କରି ଧଳାଠୁ ଆରମ୍ଭ କରି ସବୁଜଠୁ ଆରମ୍ଭ ସବୁ ରଙ୍ଗର ଅଛି। ତେଣୁ ଶମ୍ଭୁକୁ ମଙ୍ଗଳକୁ ସନ୍ତୁଷ୍ଟ କରିବା ପାଇଁ ସେ ଯେଉଁ ପୋଷାକ ପିନ୍ଧନ୍ତି ସେ ପୋଷାକ ହେଉଛି କ'ଣ? ଧରଣୀ ଗର୍ଭ ସମ୍ଭୂତମ୍ ବିଦ୍ୟୁତ କାନ୍ତି ସମପ୍ରଭଂ, ବିଦ୍ୟୁତ କାନ୍ତି ଭଳିଆ ସମପ୍ରଭଂ ଏବଂ କୌମାରୀ ଶକ୍ତିହସ୍ତଂସ ପ୍ରଣମାମି ନମାମି ମଙ୍ଗଳଂ ପ୍ରଣମାମ୍ୟହଂ, ମଙ୍ଗଳକୁ ପ୍ରଣାମ କରୁଛି। କାହିଁକିନା ଯେ ବିଭିନ୍ନ ରଙ୍ଗର ପୋଷାକ ସେଦିନ ବାରପାଟିଆ ତାକୁ କହନ୍ତି। ବିଭିନ୍ନ ସେଇ ଯେଉଁ ପୋଷାକ ପିନ୍ଧନ୍ତି ସେ ନାଲି, କଳା, ଧଳା, ନେଳି, ସବୁଜ, ସବୁ ହଳଦିଆ, ସବୁ ରଙ୍ଗ ତା ଦେହରେ ଥିବ। ତେଣୁ ମଙ୍ଗଳ ଗ୍ରହକୁ ଧରି ସନ୍ତୁଷ୍ଟ କରିବା ପାଇଁ ସେ ଏହି ପ୍ରକାରେ ବିଭିନ୍ନ ରଙ୍ଗର ପୋଷାକ ପିନ୍ଧନ୍ତି। ତାପରେ ଆସିଲା ବୁଧବାର। ବୁଧବାର ହେଉଛି କ'ଣ ନା ସେ ବୁଧ ହେଉଛି ଆପଣ ନେଳି ରଙ୍ଗର ପିନ୍ଧନ୍ତି। ମନେ ରଖନ୍ତୁ, ଗୋଟେ ଗୋଟେ ଭୁଲିଯିବାନି। ରବିବାର ଆରମ୍ଭ ହେଲା ନାଲି, ସୋମବାର ହେଲା ଧଳା, ଗୋଟିଏ ଗୋଟେ କଟା ବୁଟି ଥିବ ତା ଦେହରେ, ସ୍କନ୍ଧରେ କଳଙ୍କ ଅଛି, ତେଣୁ ଧଳା ପୁରା ହେବନି, ଗୋଟେ ଗୋଟେ ବୁଟି ଥିବ। ମଙ୍ଗଳବାର ହେଉଛି ବାରପାଟିଆ, ବିଭିନ୍ନ ରଙ୍ଗର ପୋଷାକ, ଯେମିତି ରିବନ୍ ବିଭିନ୍ନ ରଙ୍ଗର ରିବନ୍ ଯୋଡ଼ିଦେଲେ ଯେଉଁ ପୋଷାକ ରବିବାର। ବୁଧବାର ଆସିଲା ନୀଳ ରଙ୍ଗ ପିନ୍ଧିବେ। କେମିତି ରଙ୍ଗ ନା ପ୍ରିୟଙ୍ଗୁ କନକା ଶ୍ୟାଭଂ, ପ୍ରିୟଙ୍ଗୁ କଳିକା ଶ୍ୟାମଂ ରୂପେଣା ପ୍ରତିମଂ ବୁଧಂ ସୌମ୍ୟଂ ସୌମ୍ୟ ଗୁଣୋପେତಂ ତଂ ବୁଧଂ ପ୍ରଣମାମ୍ୟହଂ। ଇଏ ହେଉଛି ପ୍ରିୟଙ୍ଗୁ କଳିକା ଶ୍ୟାମ, କଳିକା ହେଉଛି ନୀଳ ରଙ୍ଗର, ପ୍ରିୟଙ୍ଗୁ କଳିକା ଶ୍ୟାମ ସେ ନୀଳ ରଙ୍ଗର ପୋଷାକ ସେଇଥିପାଇଁ ବୁଧବାର ପିନ୍ଧନ୍ତି, ଯେମିତି ବୁଧ ସନ୍ତୁଷ୍ଟ ହେବେ, କିଛି ତାଙ୍କର କ୍ଷତି କରିବେ ନାହିଁ। ଦେଖନ୍ତୁ କେତେ କେତେ ଭୟ, ସେ କାହିଁକି ଭୟ କରୁଛନ୍ତି ନା ତାଙ୍କର ଉଦ୍ଦେଶ୍ୟ ହେଉଛି ସବୁବେଳେ, ଆଉ ଥରେ କହୁଛି ଯେ ଗ୍ରହମାନେ ଯେମିତି ମୋ ଭକ୍ତମାନଙ୍କୁ କଷ୍ଟ ଦେଉଛନ୍ତି ସେମିତି କଷ୍ଟ ନ ଦିଅନ୍ତୁ, ସେଥିପାଇଁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗ୍ରହକୁ ସନ୍ତୁଷ୍ଟ କରି ମୁଁ ଏ ରଙ୍ଗର ପୋଷାକ ପିନ୍ଧୁଛି। ହେ ଗ୍ରହ, ମୋର ସନ୍ତାନମାନଙ୍କୁ, ମୋର ସୃଷ୍ଟ ସନ୍ତାନ ମୋର ଭକ୍ତମାନଙ୍କୁ ତୁମେ କଷ୍ଟ ଦିଅ ନା। ତାପରେ ଆସିଲା ଗୁରୁବାର, ହଳଦିଆ ପୋଷାକ, ସେଦିନ ପୁରା ହଳଦୀ ପିନ୍ଧନ୍ତି। ଦେବାନାଂଚ ଋଷୀନାଂଚ ଗୁରୁ କନକ ସନ୍ନିଭଂ ବୁଦ୍ଧିଭୂତଂ ତ୍ରିଲୋକେଶଂ ତଂ ନମାମି ବୃହସ୍ପତି। ବୃହସ୍ପତିଙ୍କର ହେଉଛି ଗୁରୁବାର। ଗୁରୁବାରକୁ କେତେ କହନ୍ତି ଲକ୍ଷ୍ମୀବାର କହନ୍ତି, ଭଲ ବାର। ଆଉ କେମିତି ଗୁରୁବାରଟା ସେ କାମ ଆମେ କରିବାନି। ତେଣୁ ଏଠି ସୁନା ଏଠି ହଳଦିଆ ରଙ୍ଗର ପିନ୍ଧନ୍ତି। ହଳଦିଆ ରଙ୍ଗ କାହିଁକି ନା ଦେବାନାଂଚ ଋଷିନାଂଚ ଗୁରୁ କନକ ସନ୍ନିଭଂ, ଦେବତା ଆଉ ଋଷିଙ୍କର ଯେ ଗୁରୁ, ବୁଦ୍ଧିଭୂତ ତ୍ରିଲୋକେଶಂ ତଂ ନମାମି ବୃହସ୍ପତି। ଯେ ଗୁରୁ ସେ ହେଉଛନ୍ତି ଦେବାନାଂ ମହାଚରଣ ଗୁରୁ ହେଇଥିବାରୁ, ବୃହସ୍ପତିଙ୍କ ରଙ୍ଗ ହଳଦିଆ ହେଇଥିବାରୁ ସେଦିନ ପୋଷାକ ହଳଦିଆ ପିନ୍ଧନ୍ତି। ଆସିଲା ଶୁକ୍ରବାର। ଶୁକ୍ରବାର ଆପଣ କହିତେ ମନେ ପକାନ୍ତୁ, ଚନ୍ଦ୍ରବାର ଅର୍ଥାତ୍ ସୋମବାର ଦିନ ପୁରା ଧଳା, ତା ଦେହରେ ଗୋଟେ ଗୋଟେ ବୁଟି ଥିବ, କିନ୍ତୁ ଶୁକ୍ରବାରରେ ଧଳା ରଙ୍ଗରେ ଗୋଟେ ବୁଟି ନଥିବ। ହିମକୁନ୍ଦ ମୂଳାଳାଭଂ ଦୈତ୍ୟାନାଂ ପରମଂ ଗୁରୁଂ ସର୍ବଶାସ୍ତ୍ର ପ୍ରବକ୍ତାରଂ ଭାର୍ଗବଂ ପ୍ରଣମାମ୍ୟହଂ। ଶୁକ୍ର ହେଉଛନ୍ତି ଦୈତ୍ୟମାନଙ୍କର ଗୁରୁ, ତାଙ୍କର ଗୋଟିଏ ଆଖି କଣା ଥାଏ। ବଳି କଥା ମନେ ପକାନ୍ତୁ, ବଳି ରାଜା ଯେତେବେଳେ ଭଗବାନ ଆସୁଛନ୍ତି ଦାନ ନେବା ପାଇଁ, ବଳି ରାଜା ସେତେବେଳେ ଗୋଟିଏ କଣା ଫୁଟେ, ବଳି ଉପରେ ଗୋଟେ କୁଶ ଫୁଟେଇ ଦେଲେ ଏବଂ ତାକୁ ଗୋଟେ କଣା ହେଇଗଲା। ତେଣୁ ଆଖି ଗୋଟେ ନଥାଏ, ଶୁକ୍ରଙ୍କର ଗୋଟିଏ ଗ୍ରହ ନଥାଏ, ଆଖି ନଥାଏ, ଗୋଟିଏ ଆଖିରେ ଚଳନ୍ତି। ତେଣୁ ସେଦିନ ଶୁକ୍ରବାର ଦିନ ପୁରା ଧଳା ହିମକୁନ୍ଦ ପୁଷାଳା ଏବଂ ଦୈତ୍ୟାନଂ ପରମ ଗୁରୁ, ହିମକୁନ୍ଦ ଫୁଲ ଭଳିଆ ପୁରା ଧଳା ସେ ପିନ୍ଧନ୍ତି। ତେଣୁ ଆସିଲା ଶନିବାର। ଶନିବାର ଦିନ ପୁରା କଳା ରଙ୍ଗ, କାହିଁକି ନା ଶନି ହେଉଛନ୍ତି କ'ଣ? ନୀଳାଞ୍ଚଳ ସମାଭାସଂ ରବିପୁତ୍ରଂ ତମାଗ୍ରହಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନେଶ୍ୱରಂ। ଛାୟା ମାର୍କୁଣ୍ଡ ସମ୍ଭୂତ ଯେଉଁ ଶନି, ସୂର୍ଯ୍ୟଙ୍କ ପୁତ୍ର ସେ, ତେଣୁ ସେଥିପାଇଁ କ'ଣ ହେଲା, ସେଦିନ ସେ ପିନ୍ଧନ୍ତି କଳା, ପୁରା କଳା ରଙ୍ଗର ପୋଷାକ ପିନ୍ଧନ୍ତି ସେ ସନ୍ତୁଷ୍ଟ ହେବା ପାଇଁ। ତେଣୁ ଏହିସବୁ ବାରରେ ବିଭିନ୍ନ ରଙ୍ଗର ପୋଷାକ ପିନ୍ଧିଥିବା ହେତୁ ଜଗନ୍ନାଥଙ୍କୁ ଆମେ ସେହି ପୋଷାକରେ ବିମଣ୍ଡିତ କରୁ ଏବଂ ପୋଷାକରେ କେବଳ ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏସବୁ ପିନ୍ଧନ୍ତି। ଆଉ ଥରେ ଆପଣମାନଙ୍କୁ ସ୍ମରଣ କରାଇ ଦେଉଛି, ରବିବାର ଦିନ ନାଲି, ପୁରା ନାଲ, ସୋମବାର ଦିନ ଧଳା, ଯେଉଁଥିରେ ଗୋଟେ ଗୋଟେ ବୁଟି ଥିବ, ମଙ୍ଗଳବାର ଦିନ ବିଭିନ୍ନ ରଙ୍ଗର ପୋଷାକ, ଧଳା, କଳା, ନୀଳ, ହଳଦୀ ସବୁ ରଙ୍ଗର ଗୋଟିଏ ଗୋଟିଏ ରିବନ୍ ଯେମିତି ଯୋଡ଼ିଦେଲେ ହେବ ସେ ପୋଷାକ। ବୁଧବାର ଦିନ ପୁରା ନୀଳ, ଗୁରୁବାର ଦିନ ପୁରା ହଳଦୀ, ଶୁକ୍ରବାର ଦିନ ପୁରା ଧଳା, ଶନିବାର ଦିନ ପୁରା କଳା, ରବିବାର ପୁଣି ଆସିଲା ନାଲି। ଏହି ପ୍ରକାର ଭାବରେ ବିଭିନ୍ନ ରଙ୍ଗର ପୋଷାକ ପ୍ରଭୁ ପିନ୍ଧନ୍ତି ଏବଂ ପ୍ରଭୁଙ୍କୁ ସେ ପୋଷାକ ପିନ୍ଧିଲେ ଆମେ ପୋଷାକରୁ ଜାଣିପାରିବା ଆଜି ଏଇ ହେଉଛି ବାର, ଏଇ ପୋଷାକ କେତେବେଳେ ପିନ୍ଧାଯାଏ, ଅବକାଶ ସରାଯିବ, ସକାଳ ଧୂପ ଏଇ ପୋଷାକରେ ପ୍ରଭୁ ପିନ୍ଧିକିରି ତାଙ୍କର ସକାଳ ଧୂପ ଏଇଟା ହୁଏ। ବିଭିନ୍ନ ଡ୍ରେସ୍ଟା ଚେଞ୍ଜ ହେଇଯାଏ, ଆପଣ ଜାଣନ୍ତି, ସକାଳ ଧୂପ ପରେ ପୁଣି ଡ୍ରେସ୍ ଚେଞ୍ଜ ହେବ, ପୁଣି ଆଳତି ହେବ। ତେଣୁ ସେଇ ହିସାବରେ ପ୍ରଥମ ଧୂପରୁ ପ୍ରଥମେ ସକାଳୁ ଆମେ ଜାଣିପାରିବା ଆଜି ହେଉଛି କି ବାର। ଜଗନ୍ନାଥଙ୍କ ମହିମା ଯେ ଠିକ୍ ମଣିଷ ରୂପରେ ଉଭୟ ମଣିଷକୁ ମଣିଷ ଯେମିତି ଲୀଳା କରେ, ମଣିଷକୁ ଯେମିତି ଭଲ ଲାଗେ, ମଣିଷ ଯେମିତି ଗ୍ରହକୁ ଡରେ, ସେ ମଧ୍ୟ ଗ୍ରହକୁ ଡରନ୍ତି, ପୋଷାକ ପିନ୍ଧନ୍ତି ଏବଂ ରାହୁ ରେଖା ଲାଗି ହୁଅନ୍ତି। ଏହି ହିସାବରେ ଜଗନ୍ନାଥଙ୍କ ପୋଷାକ ଲୀଳା ସରିଲା। ଏହି ପୋଷାକର ରକ୍ଷଣକାରୀ ସେବକ ହେଉଛନ୍ତି ଚାଙ୍ଗଡ଼ା ସେବକ, ତାଙ୍କୁ କହନ୍ତି।